କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦୁଲକୀବନ୍ଧ କନ୍ୟାଶ୍ରମର ଅନେକ ଛାତ୍ରୀ ଅସୁସ୍ଥ। 25 ଜଣ ଛାତ୍ରୀ କଲମପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। ଗତକାଲି 6 ଜଣ ଛାତ୍ରୀ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଆଜି 25 ଜଣ ଛାତ୍ରୀ ଭର୍ତ୍ତି ହୋଇଛନ୍ତି। ଏ ସମ୍ପର୍କରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଶିବଶ୍ରୀ ସ୍ୱାଇଁ କହିଛନ୍ତି, ସମସ୍ତ ଛାତ୍ରୀଙ୍କୁ ଜ୍ୱର ଏବଂ ଝାଡ଼ା ହେଉଛି। ବିଷାକ୍ତ ଖାଦ୍ୟ ଯୋଗୁଁ ଏଭଳି ହେଉଥିବା ଡାକ୍ତର କହିଛନ୍ତି। କଲମପୁରରୁ ଏକ ଡାକ୍ତରୀ ଦଳ ଦୁଲୁକିବନ୍ଧ କନ୍ୟାଶ୍ରମକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଲୁଜ୍ ମୋସନ୍ ହେଇଯାଉଛି ଆରୁ ମୁଣ୍ଡ ଦୁଖୁଛି, କାକେ ବାନ୍ତି ହେଇଯାଉଛି, ଜର ହେଇଯାଉଛି।
ତ କେତେ ଜଣ ଆସିଛ?
25-26 ଜଣ ଆସୁଛନ୍ତି। ଭାତ ଡାଲମା ଖାଇଥିଲୁ।
ଭାଇରାଲ ବାଗି ଲାଗୁଛି, ଯେହେତୁ ଏବେ ଖରା ଅସହ୍ୟ ବଢ଼ିଯାଇଛି, ସେଥିପାଇଁ ତାଙ୍କର ଭାଇରାଲ ଅନହାଇଜେନିକ୍ କିଛି ଗୋଟେ ଇଏ ହେଇକରି ହେଇଛନ୍ତି ଆଉ।
ପିସ୍ତଲ ଦେଖାଇ ଜଣେ ଯୁବକ ଗିରଫ। ଏହାପରେ ସମ୍ପୃକ୍ତ ପିସ୍ତଲକୁ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ନେଇ ଅନ୍ୟ 4 ଜଣଙ୍କୁ ଗିରଫ କରିଛି ନବରଙ୍ଗପୁର ଝରିଗାଁ ପୋଲିସ। ୟୁଭି 23 ଅଞ୍ଚଳା ଗାଁର ଦୀପକର ରାୟ ନାମକ ଜଣେ ଯୁବକ ତାଙ୍କ ପରିଚିତଙ୍କ ଘରକୁ ଯାଇ ପିସ୍ତଲ ଦେଖାଇ ଧମକ ଦେଇଥିଲେ। ଏନେଇ ସମ୍ପୃକ୍ତ ପରିବାର ଅଭିଯୋଗ କରିବା ପରେ ଦୀପକଙ୍କ ସମେତ ଅନ୍ୟ 4 ଜଣଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ମଧ୍ୟରୁ ଅଭିଯୁକ୍ତ ନରେନ୍ଦ୍ର ଗୌଡ଼ ନାମରେ ଏକାଧିକ ମାମଲା ରହିଛି।
ଅଭିଯୁକ୍ତ ଯିଏ, ଯାହାର ନାଁ ଦୀପଙ୍କର ରାୟ, ସିଏ ରାତ୍ର 9ଟା 30 ମିନିଟ୍ରେ ତାଙ୍କ ଘରକୁ ଯାଇକି କବାଟ ବାଡ଼େଇ ତାଙ୍କ ଘରେ ପଶିବାକୁ ଉଦ୍ୟମ କରୁଥିଲେ ଆଉ ଭୟଭୀତ ସୃଷ୍ଟି କରେଇ ତାଙ୍କର କିଛି ଇଲ୍ ଇଣ୍ଟେନସନ୍ରେ, କିଛି ଅପରାଧିକ ମନୋଭାବ ନେଇ ସେ ଗୃହ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ସେମାନେ କମ୍ପ୍ଲେନାଣ୍ଟ, ଯିଏକି ଅଭିଯୋଗକାରୀ, ତାଙ୍କୁ ପ୍ରୋଟେଷ୍ଟ କଲେ, ସେତେବେଳେ ତାଙ୍କର ଗୋଟେ 9 mm ପିସ୍ତଲ ଦେଖାଇ ତାଙ୍କୁ ଭୟଭୀତ ସୃଷ୍ଟି କରିକି ଜୀବନରେ ମାରିଦେବାକୁ ଧମକ ଫମକ ଦେଇଥିଲେ।